କବିତାଟେ କହିବି, କାହା ବିଷୟରେ କହିବ ହେଲା। ଦୁଃଖୀ ଧନ ନୀଳମଣି ରେ, ମା ବୋଲି ଡାକିବ କିଏ? ଦୁଃଖୀ ଧନ ନୀଳମଣି ରେ, ମା ବୋଲି ଡାକିବ କିଏ? ଏ ଯୋଉ ଛୋଟିଆ ଯୋଉ ପଙ୍କ୍ତିଟା କହିଲି, କାହା ବିଷୟରେ କୁହାଯାଇଛି କହିଲ? ଶ୍ରୀକୃଷ୍ଣ। ଆସ ଆସ ଶ୍ରୀକୃଷ୍ଣ ଆସ। ଦେଖ, ଆମ ଘରେ କୁନି ଗୋଟେ ଛୋଟ ଶ୍ରୀକୃଷ୍ଣଟେ ଅଛନ୍ତି। ଭଲ ଅଛି ଏ ଶ୍ରୀକୃଷ୍ଣଟା? ଭଲ ଅଛି? ଦେଖ, ଭଲ ଅଛନ୍ତି ଶ୍ରୀକୃଷ୍ଣ। ହେଲେ ଆମେ ଆଙ୍କ ବିଷୟରେ ଆଜି ପଢିବା ନାଇଁ? ଆଙ୍କ ବିଷୟରେ, ଆଙ୍କର ଯୋଉ ଅବତାର ଏ ଯୋଉ ଅବତାର ସେ ଆଙ୍କ ବିଷୟରେ ଆମେ ଆଜି ଆଲୋଚନା କରିବା, ଶ୍ରୀକୃଷ୍ଣ। ଆଚ୍ଛା କହିଲ, ଶ୍ରୀକୃଷ୍ଣ ଆଙ୍କର ମା କିଏ? ମାତା ଯଶୋଦା ନାଇଁ? ମାତା ଯଶୋଦା। ମାତା ଯଶୋଦାଙ୍କର ଆଜି ଆମେ ସେଇ ଶ୍ରୀକୃଷ୍ଣ ମାତା ଯଶୋଦାଙ୍କର ଆଧାରିତ ଗୋଟେ ଛୋଟିଆ କବିତାଟେ ପଢିବା। ଛୋଟିଆ କବିତାଟେ ସମସ୍ତେ ପଢିବା, ପଢିବା। ହଉ ଦେଖ, ଆଚ୍ଛା କହିଲ, ଆମର ଆଜି କଣ ବିଷୟ ଅଛି କି ଜାଣିଛ ଯଦି କହିଲ। ଗୁଡ୍, ଧନ୍ୟବାଦ ସୁନା ଭାଇ, ସୁନା ଭଉଣୀ। ଏକ ମୂଲ୍ୟବାନ ସମ୍ପଦ ନାଇଁ? ସେଇ କଳା ରଙ୍ଗର ଏକ ମୂଲ୍ୟବାନ ସମ୍ପଦ କହିଲେ କିଏ ସେ କଳା ରଙ୍ଗର ମୂଲ୍ୟବାନ ସମ୍ପଦ? ଶ୍ରୀକୃଷ୍ଣ। ମାତା କିଏ? ମାତା ଯଶୋଦା।